ଦେଶରେ କୋଭିଡ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆଜି ପ୍ରଥମ ପଜିଟିଭ କେସ୍ ଓଡିଶାରୁ ମଧ୍ୟ ବାହାରିଛି। ତେବେ ଏହି କେସ୍ ଓଡ଼ିଶା ଭିତରର ନା ଓଡିଶାରୁ ବାହାର ରାଜ୍ୟକୁ ଯାଇଥିବା ବ୍ୟକ୍ତିଙ୍କର ତାହା ସ୍ପଷ୍ଟ ହୋଇନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆଡଭାଇଜରି ଜାରି ହୋଇଛି। କୋଭିଡକୁ ନେଇ ସତର୍କ ରହିବା ସହିତ ମାସ୍କ ବ୍ୟବହାର ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର।
ଚଳିତ ସିଜିନ୍ରେ ଓଡିଶାରୁ ବାହାରିଲେ ପ୍ରଥମ କୋଭିଡ ପଜିଟିଭ୍। ଦେଶରେ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଓଡ଼ିଶା ପାଇଁ ଏହା ସତର୍କ ଘଣ୍ଟି ବଜାଇଛି, ଯାହାକୁ ନେଇ ଆଡଭାଇଜରି ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଏକରେ ବୟସ୍କ ଲୋକେ ଏବଂ କୋମର୍ବିଡିଜ୍ ଥିବା ରୋଗୀ ସତର୍କ ରୁହନ୍ତୁ, ଘରୁ ବାହାରିବା ବେଳେ ମାସ୍କ ବ୍ୟବହାର କରନ୍ତୁ। ଦୁଇରେ ଆବଶ୍ୟକତା ନଥିଲେ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ତିନିରେ ସାରି ବା ଇଲି ଲକ୍ଷଣ ବା ଅତ୍ୟଧିକ ଥଣ୍ଡା ଲାଗି ରହୁଥିଲେ ଡାକ୍ତରଙ୍କ ପରାମର୍ଶ କରାନ୍ତୁ, ପରୀକ୍ଷା କରାନ୍ତୁ। ସେହିପରି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପ୍ରସ୍ତୁତି ବଢ଼ାଇଛି। ସ୍ଥିତି ଉପରେ ନଜର ରଖିବା ସହିତ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଛି। ଏକରେ ସରକାରଙ୍କର ଗାଇଡଲାଇନ୍ ଅନୁଯାୟୀ ହସ୍ପିଟାଲରେ ସମସ୍ତ ବ୍ୟବସ୍ଥା କରାଯିବ। ଦୁଇରେ ଟେଷ୍ଟିଂ ସଂଖ୍ୟା ବଢ଼ାଇବା ପାଇଁ ନିଷ୍ପତ୍ତି। ତିନିରେ ସନ୍ଦେହ ହେଲେ ଜେନମ୍ ସିକ୍ୱେନ୍ସିଂ କରାଯିବ।
ଆମ ପାଇଁକି ପ୍ରଥମ କଥା ହେଲା, ଯଦି କାହାକୁ ଜ୍ୱର, ଛିଙ୍କ, କାଶ ହେଉଛି, ସେମାନେ ଦୟାକରି ଟିକେ ଘରେ ରହିଯାଆନ୍ତୁ, ଡକ୍ଟରଙ୍କ ସାଙ୍ଗେ ପରାମର୍ଶ କରନ୍ତୁ। ବାହାରକୁ ଅଯଥା ଅଫିସକୁ ଯିବା, ଅନ୍ୟମାନଙ୍କୁ ସଂକ୍ରମିତ କରିବା, ବଜାର ଘାଟରେ ବୁଲିବା ଟିକେ ବନ୍ଦ କରାନ୍ତୁ, ହେଲେ ସଂକ୍ରମଣଟା ବହୁତ ପରିମାଣରେ ରୋକାଯାଇପାରିବ।
ସବଭ୍ୟାରିଏଣ୍ଟ JN.1 ଏବେ ଭାରତ ପାଇଁ ଭୟ ସୃଷ୍ଟି କରୁଛି। ଯଦିଓ ଏହା ରୋଗୀଙ୍କୁ ଗୁରୁତର କରୁନାହିଁ, ତଥାପି ଏହାଦ୍ୱାରା ଶ୍ୱାସକ୍ରିୟା ପ୍ରଭାବିତ ହେଉଛି। ତେଣୁ ଶ୍ୱାସ ନେବାରେ ଅସୁବିଧା ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦିଓ ନୂଆ କୋଭିଡ JN.1 ଓଡ଼ିଶାରେ ଚିହ୍ନଟ ହୋଇନାହିଁ, ତଥାପି ସର୍ଭେଲାନ୍ସ ବଢ଼ାଇବା ସହ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅପିଲ କରିଛନ୍ତି।
କୋଭିଡ ଯେମିତି ଭୂତାଣୁ RNA virus ଘନ ଘନ ରଙ୍ଗ ରୂପ ବଦଳାଇଥାଏ, ସେଇ ଭିତରେ ଯେତେବେଳେ ଆମର ଭ୍ୟାକ୍ସିନେସନ୍ କୁହନ୍ତୁ କିମ୍ବା ସାମାଜିକର କଣ୍ଟ୍ରୋଲ କୁହନ୍ତୁ, ସେଇ ସମୟରେ ଭାଇରସଟା ଟିକେ ଦୁର୍ବଳ ହେଇଯାଏ ଏବଂ ନୂଆ ଭେରିଏଣ୍ଟ ପାଇଁ ସେ ଚେଷ୍ଟା କରିଥାଏ। ଏବଂ ବର୍ତ୍ତମାନ ଯେମିତିକି ଏବେ JN.1 ଯେଉଁଟା ଆସିଲା, ସେଇଟା ଗୋଟେ ନୂଆ ଭେରିଏଣ୍ଟ ଆସିକି ଜଏନ୍ କଲା।
ତେବେ ଆପଣ ଭାବୁଥିବେ କୋଭିଡ ଟୀକା ନେଇଛୁ, ବୁଷ୍ଟର ଡୋଜ୍ ବି ନେଇଛୁ, ଏହା ଆକ୍ରାନ୍ତ କରିବ ନାହିଁ। ଏହା ଭାବିବା ଭୁଲ। ଟୀକା ସୁରକ୍ଷିତ ରଖୁଥିଲେ ମଧ୍ୟ ନୂଆ ଭ୍ୟାରିଏଣ୍ଟକୁ ଏହା କେତେ ପରିମାଣରେ ଅଟକାଉଛି ତାହାର ଅନୁଧ୍ୟାନ ଚାଲିଛି। ତେଣୁ ଆବଶ୍ୟକତା ପଡ଼ିଲେ ସରକାର ନାଜାଲ ଭ୍ୟାକ୍ସିନ୍ ଆରମ୍ଭ କରିପାରନ୍ତି ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ପରୀକ୍ଷଣର ମାନେ ଚାଲିଛି, କିନ୍ତୁ ତାର ଆନ୍ସର ଆସିନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆସିନାହିଁ, ଆମେ ଭ୍ୟାକ୍ସିନ୍ ନେଇଛୁ ବୋଲିକି ସେଥିପାଇଁ ବୋଲିକି ଯେଉଁ ଦମ୍ଭ ନେଇଯିବା ସେଇଟା ଭୁଲ। ଆମେ ନିଜକୁ ନିଜେ ଜାଗ୍ରତ ନେବା ଦରକାର।
ଦେଶରେ ଗତ 24 ଘଣ୍ଟାରେ 752 ପଜିଟିଭ୍ ଚିହ୍ନଟ ସହ ମୋଟ ଆକ୍ଟିଭ କେସ୍ ସଂଖ୍ୟା 3420ରେ ପହଞ୍ଚିଛି। ଏଥିସହିତ JN.1 ସବ୍ ଭ୍ୟାରିଏଣ୍ଟ କେବଳ କେରଳ ଓ ଗୋଆରେ ଚିହ୍ନଟ ହୋଇଛନ୍ତି। ତେଣୁ ଭୟଭୀତ ନ ହେବା ଲାଗି ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଲକ୍ଷ୍ମୀନାରାୟଣଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।